ଆସାମ ରାଇଫଲରେ କାର୍ଯ୍ୟରତ ହାବିଲଦାର ଶ୍ୟାମ ସୁନ୍ଦର କରଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଗତ 2 ତାରିଖରେ ସେ ଅସୁସ୍ଥ ହୋଇ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଜବଲପୁର ମିଲିଟାରୀ କଲେଜ ଅଫ୍ ମ୍ୟାଟେରିଆଲ ମ୍ୟାନେଜମେଣ୍ଟରେ କାର୍ଯ୍ୟରତ ଥିଲେ। ତେବେ ଶ୍ୟାମସୁନ୍ଦରଙ୍କ ଘର ପୁରୀ ଜିଲ୍ଲା କପିଳେଶ୍ୱରପୁରରେ ହୋଇଥିବା ବେଳେ ଆଜି ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଏହାପରେ ଏୟାରପୋର୍ଟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ତେବେ ପୁରୀ ଜିଲ୍ଲା କପିଳେଶ୍ୱରପୁରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
କିଛି ନାହିଁ, ତାଙ୍କ ଦେହ ତ ଭଲ ଥିଲା। ସକାଳୁ ଫୋନ୍ ବି କରିଥିଲେ, ମୁଁ ବି କଥା ହେଇଛି, ପିଲାମାନେ ବି କଥା ହେଇଛନ୍ତି। ହଠାତ୍ ରାତି 9ଟା 9:30 ବେଳକୁ ଫୋନ୍ ଆସିଲା ଯେ ସେ ଆଉ ନାହାନ୍ତି, ଡେଡ୍ ବୋଲି। ଏବେ ଆମେ ପୁରୀ ନେଇକି ଯିବୁ ଗାଁକୁ, ଆମ କପିଳେଶ୍ୱରପୁର, ସେଠିକି ନେଇକି ଯିବୁ। ସେଠି ତାଙ୍କ ଶେଷ କାର୍ଯ୍ୟ ସବୁ ସେଠି ହବ।
ଆସାମ ରାଇଫଲରେ କାର୍ଯ୍ୟରତ ହାବିଲଦାର ଶ୍ୟାମ ସୁନ୍ଦର କରଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଗତ 2 ତାରିଖରେ ସେ ଅସୁସ୍ଥ ହୋଇ ମିଲିଟାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜବଲପୁର ମିଲିଟାରୀ କଲେଜ ଅଫ୍ ମ୍ୟାଟେରିଆଲ ମ୍ୟାନେଜମେଣ୍ଟରେ କାର୍ଯ୍ୟରତ ଥିଲେ ଶ୍ୟାମସୁନ୍ଦର। ତେବେ ଶ୍ୟାମସୁନ୍ଦରଙ୍କ ଘର ପୁରୀ ଜିଲ୍ଲା କପିଳେଶ୍ୱରପୁରରେ ହୋଇଥିବା ବେଳେ ଆଜି ତାଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ଏହାପରେ ଏୟାରପୋର୍ଟରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ତେବେ ପୁରୀ ଜିଲ୍ଲା କପିଳେଶ୍ୱରପୁରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱର ଏୟାରପୋର୍ଟର ଇଏ ଚିତ୍ର, ଯେତେବେଳେ ଶ୍ୟାମସୁନ୍ଦରଙ୍କ ପାର୍ଥିବ ଶରୀର ଆସି ପହଞ୍ଚିଥିଲା, ସେ ସମୟରେ ଏଇଭଳି ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସମ୍ପର୍କୀୟ ଏବଂ ପରିବାର ମଧ୍ୟ ଉପସ୍ଥିତ ଥିଲେ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ।